ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଜବ୍ ଅପ୍ଡେଟ୍ସ୍ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ।
ନମସ୍କାର, ଆଦି ଟକ୍ର ଏଇ ଫ୍ରେଶ୍ ଏପିସୋଡକୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଦି ଟକ୍ ବହୁତ ଦିନ ହେଲା ବନ୍ଦ ଥିଲା ଏବଂ ଆପଣମାନେ ବହୁତ ସାରା ନୋଟିଫିକେସନ୍ ପାଇନାହାନ୍ତି। ଆକ୍ଚୁଆଲି ମେନ୍ କଜ୍ ଆକ୍ଚୁଆଲି ଭଉଣୀ ବାହାଘର, ତ ସେଥିପାଇଁ ଯେଉଁ ପ୍ରିପାରେସନ୍ ରହିଥାଏ, ତ ପ୍ରିପାରେସନ୍ ପାଇଁ ଟାଇମ୍ ଲାଗିଲା, ତ ମୋତେ ଟାଇମ୍ ହୁଏନି ଆରି ଭିତରେ ଆପଣମାନଙ୍କୁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ। ତ ଆଜି ଆସିଛି ଆପଣମାନଙ୍କର ଆଦି ଟକ୍ ସହିତ ଲାଟେଷ୍ଟ ଇନଫର୍ମେସନ୍ ସେୟାର କରିବି ଏବଂ ଆଗାମୀ ଦିନରେ ବର୍ତ୍ତମାନ ସୁଦ୍ଧା ଭଉଣୀର ବାହାଘର ସରିନି, ମାର୍ଚ୍ଚ 8ରେ ଅଛି, ତ ଖୁବ୍ ଶୀଘ୍ର କାମ ସରିବ ଏବଂ ଯାହା ଭିତରେ ଆ ଭିତରେ ଯେଉଁ ଭିଡ଼ିଓ ଆପଣମାନେ ପାଇବେ ଟିକେ ବ୍ୟତିକ୍ରମ ହେଇପାରେ, କାହିଁକିନା ଟାଇମ୍ ହେଉନି ଠିକ୍ଠାକ୍, ତ ସେଥିପାଇଁ ବହୁତ ସାରା ସରି। ଆପଣମାନେ ଡେଲି ଆପଣ ନିଶ୍ଚିତ ଭାବେ ପାଇବେ। ଭଉଣୀ ବାହାଘର ସରିଯାଉ ଖୁବ୍ ଶୀଘ୍ର ଏବଂ ଆପଣମାନଙ୍କର ଯାହା ବି ନୋଟିଫିକେସନ୍ ଆସୁଥିଲେ ଆପଣମାନଙ୍କୁ ଅପଡେଟ୍ ଦେଇଦେବି। ଏବଂ ଆଉ ଗୋଟେ କଥା, ଆମେ ବର୍ତ୍ତମାନ ଗୋଟେ ପ୍ଲାନିଂ କରିଛୁ ଗୋଟେ ଓଡ଼ିଶା ଜବ୍ ଅପଡେଟ୍ସକୁ ଗୋଟେ ବ୍ରାଣ୍ଡିଂ କରିବା ପାଇଁ। ଅର୍ଥାତ୍ ଆପଣମାନେ ଦେଖିଥିବେ ଯେ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଇଥିଲି, ଯେମିତି ବହୁତ ସାରା ଭିଡ଼ିଓରେ ଆପଣମାନେ ଜାଣିଥିବେ ଯେ ଓଡ଼ିଶା ଜବ୍ ଅପ୍ଡେଟ୍ସ୍ ଟ୍ୟାଗ୍ଲାଇନ୍ ଗୋଟେ ଥିଲା, ଆପଣ କେବଳ ଆପଣମାନଙ୍କ ପାଇଁ ଏମିତି ଥିଲା। ତ ଏଇ ଟ୍ୟାଗ୍ଲାଇନ୍କୁ ବର୍ତ୍ତମାନ ମୁଁ ଚେଞ୍ଜ କରିବାକୁ ଚାହୁଁଛି, ତ ଆପଣମାନଙ୍କର ସପୋର୍ଟ ନିହାତି ଦରକାର ଏବଂ ଆପଣମାନଙ୍କର ସେଇ ଯଦି ଆପଣମାନେ ଭାବୁଛନ୍ତି ଆପଣମାନଙ୍କର ଟ୍ୟାଗ୍ଲାଇନ୍ ସୁଇଟେବୁଲ୍ ହେବ ଓଡ଼ିଶା ଜବ୍ ଅପ୍ଡେଟ୍ସ୍ ପାଇଁ, ତ ଆପଣମାନଙ୍କୁ ରିକ୍ୱେଷ୍ଟ, କମେଣ୍ଟ ବକ୍ସରେ ସେଇ ଟ୍ୟାଗ୍ଲାଇନ୍ଟି ଲେଖନ୍ତୁ ଓଡ଼ିଶା ଜବ୍ ଅପ୍ଡେଟ୍ସ୍ ପାଇଁ। ଯେମିତି ମୁଁ ରଖିଥିଲି, ଆଉ ଥରେ କହି ରଖୁଛି ଯେ କେବଳ ଆପଣଙ୍କ ପାଇଁ। ତ ଆପଣଙ୍କ ମନରେ କ'ଣ ଅଛି ସେ ଟ୍ୟାଗ୍ଲାଇନ୍ ଏବଂ ଯାହାର ବି ଟ୍ୟାଗ୍ଲାଇନ୍ ଠିକ୍ ଲାଗିବ, ଯାହାର ଟ୍ୟାଗ୍ଲାଇନ୍ ଫିକ୍ସ କରାଯିବ, ସେମାନଙ୍କୁ ଗୋଟେ ବମ୍ପର ପ୍ରାଇଜ୍ ରଖାଯାଇଛି। ସେମାନଙ୍କୁ ଆନାଉନ୍ସ କରିକି ଲାଟେଷ୍ଟ ଭିଡ଼ିଓ ହେଇକି ସେମାନଙ୍କୁ ପ୍ରାଇଜ୍ ଦିଆଯିବ। ତିନିଟି କାଟାଗୋରୀରେ ବାଛିବି, ତିନିଟି ଚୁଜ୍ କରିବି ଯେ ଏଥିରୁ କେଉଁଟା ଠିକ୍ ହେବ। ତ ଆପଣଙ୍କର ଯାହାର ବି ଗୋଟେ ସିଲେକ୍ଟ ହେବ, ତାଙ୍କୁ ନିଶ୍ଚିତ ଭାବେ ଗୋଟେ ବମ୍ପର ପ୍ରାଇଜ୍ ଦିଆଯିବ। ଓକେ, ତ ଅଫିସିଆଲି ଆନାଉନ୍ସ କରାଯାଉଛି, ତ ଆପଣମାନେ ଭିଡ଼ିଓକୁ ସେୟାର କରିଦିଅନ୍ତୁ, କାହିଁକିନା ସମସ୍ତେ ବି କଣ୍ଟ୍ରିବ୍ୟୁଟ୍ ରହିବା ଦରକାର ଓଡ଼ିଶା ଜବ୍ ଅପ୍ଡେଟ୍ସ୍ ପାଇଁ। ଆଶା କରୁଛି ଆପଣମାନେ ଏଇ ଟ୍ୟାଗ୍ଲାଇନ୍ ନିଶ୍ଚିତ ଭାବେ ରଖିବେ, କମେଣ୍ଟ ବକ୍ସରେ ମୋତେ ସୂଚାଇ ଦେବେ। ଓକେ, ତେବେ ଚାଲନ୍ତୁ ଦେଖିବା। ଏବଂ ହଁ, ଆପଣମାନଙ୍କର ସେଇ ସପୋର୍ଟ, ସେଇ ଭଲ ପାଇବା ନିହାତି ଦରକାର, କାହିଁକିନା ଏନକରେଜ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ତେବେ ଚାଲନ୍ତୁ ଦେଖିବା ଆଜି ଅପଡେଟ୍ କ'ଣ ଅଛି। କିଛି ଅପଡେଟ୍ ଆପଣମାନଙ୍କ ପାଇଁ କଲେକ୍ଟ କରିଛି ଏବଂ ଆପଣମାନଙ୍କୁ ସେୟାର କରିବି। ଫାର୍ଷ୍ଟ ଅପଡେଟ୍ ରହିଛି IOCL ପାଇଁ। IOCL apprenticeship programme ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି 16/2/2019ରୁ। ତ ଆପଣମାନେ ଯେଉଁମାନେ ବି ଆପ୍ରେଣ୍ଟିସିପ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ସେମାନେ ବର୍ତ୍ତମାନ ଆପ୍ଲାଏ କରନ୍ତୁ, ଗୋଟେ ଭଲ ସୁଯୋଗ, ଯାହା ଲାଷ୍ଟ ଡେଟ୍ ରହିଛି 8/3/2019। ଆରି ଭିତରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଗୋଟେ ମ୍ୟାଟ୍ରିକ୍ ରହିଛି, ଡିପ୍ଲୋମା ଇଞ୍ଜିନିୟରିଂ ପାଇଁ ରହିଛି, ବହୁତ ସାରା ପଦବୀ ରହିଛି, 466 ପଦବୀ। ଆପଣମାନେ ନୋଟିଫିକେସନ୍ ଅଫିସିଆଲ ୱେବସାଇଟ୍କୁ ଯାଇକି ଚେକ୍ କରିପାରିବେ। ପାରାଦୀପରେ ଆପଣ ଆପ୍ରେଣ୍ଟିସିପ୍ ପ୍ରୋଗ୍ରାମ ପାଇପାରିବେ। ନେକ୍ସଟ ଅପଡେଟ୍ ରହିଛି RRB LP technician ପାଇଁ ବର୍ତ୍ତମାନ ଆନ୍ସର କି ରିଲିଜ୍ ହେଇଯାଇଛି ଅଫିସିଆଲ ୱେବସାଇଟ୍ ପାଇଁ। ତ ଅଫିସିଆଲ ୱେବସାଇଟ୍ରେ ଆପଣମାନେ ସିଧାସଳଖ ଯାଇକି ଆପଣଙ୍କର ଏଲ୍ପିର ଆନ୍ସର କି ଚେକ୍ କରିପାରିବେ। ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ଦେଇକି ଯେଉଁ ସେକେଣ୍ଡ ପାରାର ସେକେଣ୍ଡରେ ଅଛି, ତ ସେଠି କ୍ଲିକ୍ କରିକି ଆପଣ ସିଧାସଳଖ ପାଇପାରିବେ rrbbs.gov.in ସାଇଟ୍କୁ ଯାଇକି। ନେକ୍ସଟ ଅପଡେଟ୍ ରହିଛି SSC JE। ବର୍ତ୍ତମାନ ଆପଣଙ୍କର 1601 ପୋଷ୍ଟ। ତ ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ସେମାନେ ଆପ୍ଲାଏ କରିଦିଅନ୍ତୁ, କାହିଁକିନା ବର୍ତ୍ତମାନ ଲାଟେଷ୍ଟ ଯାହା ବି ପୋଷ୍ଟ ଆସିଛି, ଆପଣଙ୍କର ଭ୍ୟାକେନ୍ସିସ୍ କେତେ ଥିଲା? 1601 ପୋଷ୍ଟ। ଓକେ, ନେକ୍ସଟ ଅପଡେଟ୍ ରହିଛି ଯେ RRB ଗ୍ରୁପ୍ ଡି କି ନେଇକି ବର୍ତ୍ତମାନ ସମସ୍ତେ ବି ଅପେକ୍ଷା କରିଛନ୍ତି ଯେ ଗ୍ରୁପ୍ ଡି ରେଜଲ୍ଟ କେବେ ଆସିବ। ଯାହା ବି ଏକ୍ସପେକ୍ଟ କରାଯାଉଛି, ଏଇ ନେକ୍ସଟ ୱିକ୍ରେ ଆପଣଙ୍କର ଆସିବ ରେଜଲ୍ଟ। ନେକ୍ସଟ ଅପଡେଟ୍ ରହିଛି ସିଭିଲ ସର୍ଭିସ ଏକ୍ଜାମିନେସନ ପାଇଁ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି 2019ର, ତ ବର୍ତ୍ତମାନ ଆସିଯାଇଛି, ଫେବୃଆରୀ 19 ରହିଛି ଷ୍ଟାର୍ଟିଂ ଡେଟ୍। ଯେଉଁମାନେ ବି ପ୍ରିପାରେସନ୍ କରୁଥିଲେ, ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ବର୍ତ୍ତମାନ ଆପ୍ଲାଏ କରିପାରିବେ। ଗୋଟେ ଭଲ ସୁଯୋଗ ପୁଣି ଥରେ ଆସିଛି। ପ୍ରତିବର୍ଷ ତ ଆସେ, ଏ ବର୍ଷ ବି ମଧ୍ୟ ଆସିଛି। ତ ଆପଣମାନେ ସିଧାସଳଖ UPSC ୱେବସାଇଟ୍କୁ ଯାଇକି ଆପଣ ସେଠି ଆପ୍ଲାଏ କରିପାରିବେ। ଆସନ୍ତାକାଲିଠାରୁ ଆପ୍ଲିକେସନ୍ ଷ୍ଟାର୍ଟ ହେବ। ବସ୍, ଇଏ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍, ସେତିକି ଆପଣମାନଙ୍କୁ ସେୟାର କଲି। ଏବଂ ଆପଣଙ୍କର ସେଇ ଟ୍ୟାଗ୍ଲାଇନ୍ ଯାହାଟା ଭାବୁଛନ୍ତି, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ। ଯାହା ବି ପ୍ରୋବ୍ଲେମ୍ ଥିଲା, ଆପଣମାନଙ୍କ ସହିତ ସେୟାର କଲି। ଏବଂ ଆଗାମୀ ଦିନରେ ଯାହା ବି ଆସିବ, ଷ୍ଟୋରି ଫିଚରରେ ଆପଣମାନେ ପାଇପାରିବେ ଆକ୍ଚୁଆଲି ଅପଡେଟ୍ କ'ଣ ଏବଂ ନୋଟିଫିକେସନ୍ ଯାହା ବି ପ୍ରୋବ୍ଲେମ୍ ରହିବ, ଆପଣମାନଙ୍କୁ ଖୁବ୍ ଶୀଘ୍ର ଜଣାଇଦେବି। ବସ୍, ସେଇ ସପୋର୍ଟ, ସେଇ ଭଲ ପାଇବା ସେମିତି ଜାରି ରଖିଥାନ୍ତୁ, ସେମିତି ଭଲ ପାଉଥାନ୍ତୁ। ଆମେ ଏମିତି ଆପଣମାନଙ୍କୁ ଲାଟେଷ୍ଟ ଅପଡେଟ୍ ଦେଇ ଚାଲିଥିବୁ। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।